ମୁମଲଙ୍କ ବ୍ୟାଟିଂରେ ଘାଇଲା ମାଷ୍ଟର ବ୍ଲାଷ୍ଟର। ଖେଳୁଛନ୍ତି ଚମତ୍କାର ସଟ୍। ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ। ତାରିଫ କଲେ ଅନେକ କ୍ରିକେଟର। ଇଣ୍ଟରନେଟ୍ରେ ଚହଳ। ସୂର୍ଯ୍ୟକୁମାର ଯାଦବଙ୍କ ଭଳି ଖେଳୁଛନ୍ତି ୩୬୦ ଡିଗ୍ରୀ ସଟ୍। କେତେବେଳେ ଷ୍ଟ୍ରେଟ୍ ଡ୍ରାଇଭ୍ ତ ଆଉ କେତେବେଳେ ସୁଇପ୍ ଓ କଭର ଡ୍ରାଇଭ୍। ଏମିତି ଚାରିପଟକୁ ମାରି ଚାଲିଛନ୍ତି ଛକା ଆଉ ଚୌକା। ହେଲେ କିଏ ଏହି ଖେଳାଳି, କ'ଣ ତାଙ୍କ ନାଁ? ଅନେକ ପ୍ରଶ୍ନ ଏବେ ଫ୍ୟାନ୍ଙ୍କ ମନରେ। ଯାହା ଜଣାପଡ଼ୁଛି, କୌଣସି ଭାରତୀୟ ପୁରୁଷ କିମ୍ବା ମହିଳା କ୍ରିକେଟର ନୁହନ୍ତି, ତଥାପି ଏମାନଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ବିନା ପ୍ରଶିକ୍ଷଣରେ ଖେଳୁଛନ୍ତି ଜବରଦସ୍ତ କ୍ରିକେଟ। ଆଉ ତାଙ୍କ ସଟ୍ ଦେଖିବା ପରେ ପ୍ରଭାବିତ ହୋଇଛନ୍ତି god of cricket Sachin Tendulkar. Social ମିଡିଆରେ ସେୟାର କରି ଲେଖିଛନ୍ତି, ଏଇ ତ ଆକ୍ସନ୍ ହୋଇଛି, ଏବେଠାରୁ ଖେଳ ଷ୍ଟାର୍ଟ ହେଲା। ବୟସ ୧୪, ନାଁ ତାଙ୍କର ମୁମଲ ମେହେର, ଅଷ୍ଟମରେ ପଢ଼ନ୍ତି ପାଠ। ରାଜସ୍ଥାନ ବାଡ଼ମେର ବାସିନ୍ଦା ଏହି ଝିଅ ପାଠ ଛଡ଼ା କ୍ରିକେଟରେ ମଧ୍ୟ ବଡ଼ ପ୍ରଶଂସକ। ବାପା ତାଙ୍କର ଜଣେ ଚାଷୀ, ହେଲେ କ୍ରିକେଟ ଖେଳିବାକୁ ତାଙ୍କର ବହୁତ ପସନ୍ଦ। ପ୍ରତିଦିନ ସ୍କୁଲରୁ ଫେରି ଗାଁ ପିଲାଙ୍କ ସହ ଖେଳନ୍ତି କ୍ରିକେଟ। ଏହି ନିକଟରେ ଭାଇରାଲ ହୋଇଛି ତାଙ୍କର ବ୍ୟାଟିଂ ଭିଡ଼ିଓ, ଯାହାକୁ ସେୟାର କରିଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ସେୟାର କରି ଲେଖିଛନ୍ତି, "I am impressed." କେବଳ ସଚିନ ନୁହନ୍ତି, ଦିଲ୍ଲୀ ମହିଳା ଆୟୋଗର ଅଧ୍ୟକ୍ଷ ସ୍ୱାତି ମାଲିୱାଲ ମଧ୍ୟ ଏହି ଭିଡ଼ିଓକୁ କରିଛନ୍ତି ସେୟାର। ସେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ନିବେଦନ କରିଛନ୍ତି, ଅନୁରୋଧ କରି ଜଣାଇଛନ୍ତି, ଝିଅଟିକୁ ସଠିକ୍ ପ୍ଲାଟଫର୍ମ ଯୋଗାଇ ଦିଅନ୍ତୁ। ସେ ଆହୁରି କହିଛନ୍ତି, ଆପଣ ଚାହିଁଲେ ଭାରତୀୟ ଜର୍ସିରେ ନଜର ଆସିପାରିବେ ମୁମଲ ମେହେର। ନିକଟରେ ଓମେନ୍ ପ୍ରିମିୟର ଲିଗ୍ର ସରିଛି ନିଲାମୀ। ନିଲାମରେ ବିକ୍ରି ହୋଇଥିଲେ ମୋଟ ୮୭ ଖେଳାଳି। ୩୦ ବିଦେଶୀ ଓ ୫୭ ଜଣ ଭାରତୀୟ ଖେଳାଳି ଥିଲେ ସାମିଲ। ତେବେ ନିଲାମୀରେ ସବୁଠୁ ଅଧିକ ଦାମରେ ବିକ୍ରି ହୋଇଛନ୍ତି ମହିଳା ଭାରତୀୟ କ୍ରିକେଟର ସ୍ମୃତି ମାନ୍ଧାନା। ୩ କୋଟିରୁ ଅଧିକ ଟଙ୍କାରେ କିଣିଛନ୍ତି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏବେ ଆଗକୁ ମୁମଲ ବି ଏହି ଧାରାରେ ହୋଇପାରନ୍ତି ସାମିଲ। Bureau report, Prameya news7.com।